ଆଜି ଅଷ୍ଟମ ଦିନରେ ପହଞ୍ଚିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନଗଣତି। ତୃତୀୟ ଦିନ ପାଇଁ ହେଉଛି ଭିତର ରତ୍ନଭଣ୍ଡାର ରତ୍ନଗଣତି। ପୂର୍ବାହ୍ନ 11ଟା 35 ମିନିଟ୍ରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଟିମ୍। ସକାଳ ଧୂପ ପରେ ହେଉଛି ରତ୍ନଗଣତି କାର୍ଯ୍ୟ। ଗତକାଲି ପ୍ରାୟ 7 ଘଣ୍ଟା ଭିତରେ ଭଣ୍ଡାରେ ଗଣତି କାର୍ଯ୍ୟ ପରେ ପ୍ରଥମ ଦିନକୁ ମିଶାଇ ଭିତରେ ଭଣ୍ଡାର ମୋଟ 80ଟି ଅଳଙ୍କାର ଗଣାଯାଇଛି। ସୁରୁଖୁରୁରେ ଚାଲିଛି ଗଣତି କାର୍ଯ୍ୟ। ଆଜି ଓ ଆସନ୍ତାକାଲି 2 ଦିନ ଗଣତି ପରେ ବାହାର ଚନ୍ଦନ ଯାତ୍ରା ନୀତି ଯୋଗୁଁ ବନ୍ଦ ରହିବ ଗଣତି କାର୍ଯ୍ୟ।
ଗତକାଲି ସୁଦ୍ଧା ଆମେ ଭିତର ରତ୍ନଭଣ୍ଡାରର ଦ୍ୱିତୀୟ ଦିନର କାର୍ଯ୍ୟ ସମାପ୍ତ କରିଛୁ। ଆଜି ସମ୍ପୂର୍ଣ୍ଣ କାର୍ଯ୍ୟର ଅଷ୍ଟମ ଦିନ ବା ଭିତର ଭଣ୍ଡାରର ତୃତୀୟ ଦିନର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। ମହାସ୍ନାନ ଜନିତ ଟିକେ ବିଳମ୍ବ ହେଇଛି। ଆମେ ବର୍ତ୍ତମାନ ପ୍ରସ୍ତୁତ କାର୍ଯ୍ୟ ଆମର ଆରମ୍ଭ କରିବା ପାଇଁ। ଆଜି ଭଗବାନଙ୍କର ଆଶୀର୍ବାଦ ଏବଂ ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ ଆମେ କାମନା କରିବୁ। କାମ ଠିକ୍ସେ ଚାଲିଛି, ସବୁ କାମ SOP ପ୍ରକାରରେ କାମ ଚାଲିଛି। ସମସ୍ତ କୋଣ ଅନୁକୋଣକୁ ଆମେ ନଜର ରଖିକିରି କାମ କରୁଛୁ।
ଆଜି ଅଷ୍ଟମ ଦିନରେ ପହଞ୍ଚିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନଗଣତି। ତୃତୀୟ ଦିନ ପାଇଁ ହେଉଛି ଭିତର ରତ୍ନଭଣ୍ଡାର ରତ୍ନଗଣତି। ପୂର୍ବାହ୍ନ 11ଟା 35 ମିନିଟ୍ରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଟିମ୍। ସକାଳ ଧୂପ ପରେ ହେଉଛି ରତ୍ନଗଣତି କାର୍ଯ୍ୟ। ଗତକାଲି ପ୍ରାୟ 7 ଘଣ୍ଟା ଭିତରେ ଭଣ୍ଡାରେ ଗଣତି କାର୍ଯ୍ୟ ପରେ ପ୍ରଥମ ଦିନକୁ ମିଶାଇ ଭିତରେ ଭଣ୍ଡାର ମୋଟ 80ଟି ଅଳଙ୍କାର ଗଣାଯାଇଛି। ସୁରୁଖୁରୁରେ ଚାଲିଛି ଗଣତି କାର୍ଯ୍ୟ। ଆଜି ଓ ଆସନ୍ତାକାଲି 2 ଦିନ ଗଣତି ପରେ ବାହାର ଚନ୍ଦନ ଯାତ୍ରା ନୀତି ଯୋଗୁଁ ବନ୍ଦ ରହିବ ଗଣତି କାର୍ଯ୍ୟ।
ଗତକାଲି ସୁଦ୍ଧା ଆମେ ଭିତର ରତ୍ନଭଣ୍ଡାରର ଦ୍ୱିତୀୟ ଦିନର କାର୍ଯ୍ୟ ସମାପ୍ତ କରିଛୁ। ଆଜି ସମ୍ପୂର୍ଣ୍ଣ କାର୍ଯ୍ୟର ଅଷ୍ଟମ ଦିନ ବା ଭିତର ଭଣ୍ଡାରର ତୃତୀୟ ଦିନର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। ମହାସ୍ନାନ ଜନିତ ଟିକେ ବିଳମ୍ବ ହେଇଛି। ଆମେ ବର୍ତ୍ତମାନ ପ୍ରସ୍ତୁତ କାର୍ଯ୍ୟ ଆମର ଆରମ୍ଭ କରିବା ପାଇଁ। ଆଜି ଭଗବାନଙ୍କର ଆଶୀର୍ବାଦ ଏବଂ ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ ଆମେ କାମନା କରିବୁ। କାମ ଠିକ୍ସେ ଚାଲିଛି, ସବୁ କାମ SOP ପ୍ରକାରରେ କାମ ଚାଲିଛି। ସମସ୍ତ କୋଣ ଅନୁକୋଣକୁ ଆମେ ନଜର ରଖିକିରି କାମ କରୁଛୁ।
ଆଜି ଅଷ୍ଟମ ଦିନରେ ପହଞ୍ଚିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନଗଣତି। ତୃତୀୟ ଦିନ ପାଇଁ ହେଉଛି ଭିତର ରତ୍ନଭଣ୍ଡାର ରତ୍ନଗଣତି। ପୂର୍ବାହ୍ନ 11ଟା 35 ମିନିଟ୍ରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଟିମ୍। ସକାଳ ଧୂପ ପରେ ହେଉଛି ରତ୍ନଗଣତି କାର୍ଯ୍ୟ। ଗତକାଲି ପ୍ରାୟ 7 ଘଣ୍ଟା ଭିତରେ ଭଣ୍ଡାରେ ଗଣତି କାର୍ଯ୍ୟ ପରେ ପ୍ରଥମ ଦିନକୁ ମିଶାଇ ଭିତରେ ଭଣ୍ଡାର ମୋଟ 80ଟି ଅଳଙ୍କାର ଗଣାଯାଇଛି। ସୁରୁଖୁରୁରେ ଚାଲିଛି ଗଣତି କାର୍ଯ୍ୟ। ଆଜି ଓ ଆସନ୍ତାକାଲି 2 ଦିନ ଗଣତି ପରେ ବାହାର ଚନ୍ଦନ ଯାତ୍ରା ନୀତି ଯୋଗୁଁ ବନ୍ଦ ରହିବ ଗଣତି କାର୍ଯ୍ୟ।
ଗତକାଲି ସୁଦ୍ଧା ଆମେ ଭିତର ରତ୍ନଭଣ୍ଡାରର ଦ୍ୱିତୀୟ ଦିନର କାର୍ଯ୍ୟ ସମାପ୍ତ କରିଛୁ। ଆଜି ସମ୍ପୂର୍ଣ୍ଣ କାର୍ଯ୍ୟର ଅଷ୍ଟମ ଦିନ ବା ଭିତର ଭଣ୍ଡାରର ତୃତୀୟ ଦିନର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। ମହାସ୍ନାନ ଜନିତ ଟିକେ ବିଳମ୍ବ ହେଇଛି। ଆମେ ବର୍ତ୍ତମାନ ପ୍ରସ୍ତୁତ କାର୍ଯ୍ୟ ଆମର ଆରମ୍ଭ କରିବା ପାଇଁ। ଆଜି ଭଗବାନଙ୍କର ଆଶୀର୍ବାଦ ଏବଂ ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ ଆମେ କାମନା କରିବୁ। କାମ ଠିକ୍ସେ ଚାଲିଛି, ସବୁ କାମ SOP ପ୍ରକାରରେ କାମ ଚାଲିଛି। ସମସ୍ତ କୋଣ ଅନୁକୋଣକୁ ଆମେ ନଜର ରଖିକିରି କାମ କରୁଛୁ।